ସୀମା ଲାଇଫଷ୍ଟାଇଲକୁ ଆପଣମାନେ ନିହାତି ଭଲ ଥିବେ। ମୁଁ ଆପଣମାନଙ୍କ ଦୟାରେ ଆଉ ମୋ ଫ୍ୟାମିଲି ସମସ୍ତେ ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବ୍ଲଗ୍ ଆଡ଼କୁ ଷ୍ଟାର୍ଟ କରିବା। ତ ଚାଲ ଯିବା ଆଗେ ମନ୍ଦିର, ତାପରେ ଯାଇକି ଆସିକି ଯାହା କରିବା।
ଆଉ ଏଇଠି ମୁଁ ଘରର ସବୁ କାମ ସାରି ଦେଇକି, ଯାବତୀୟ ସବୁ କାମ, ରୋଷେଇଠୁ ଧରିକି ସବୁ ଜିନିଷ ସାରିଲା ପରେ ମୁଁ ଏଇଠି ବସି ପଡ଼ିଛି ନୂଆ ଲୁଗା ପିନ୍ଧିକି। ମାମା ଦେଇଛନ୍ତି ନୂଆ ଲୁଗା ସଂକ୍ରାନ୍ତି ପାଇଁ, ତାକୁ ପିନ୍ଧିକି ମୁଁ ଏଇଠି ବସି ପଡ଼ିଛି ଅଳତା ଲଗେଇବା ପାଇଁ। ଆଉ ତା ପୂର୍ବରୁ ମହାରାଣୀ ଅଳତା ଲଗେଇକି ଯାଇସାରିଲେଣି, ଆଣିକି ମୋ ଝିଅ। ଆଉ ମୁଁ ଯେତେବେଳେ ଅଳତା ନେଲପଲିସ୍ ଯେକୌଣସି ଜିନିଷ ଲଗେଇବା ପାଇଁ ହେଉଛି, ସିଏ ଆଗେ ଲଗାଉଛି, ତାକୁ ଦେଖିକି ମୁଁ ଲଗେଇବା ପିନ୍ଧିବା ବି ବନ୍ଦ ହେଇଗଲାଣି। ସୋ ଚାଲନ୍ତୁ ଯିବା, ଅଳତା ଲଗେଇଦେବା। ଆଉ ଆଜି ଆପଣମାନେ ଗରମଣା ସଂକ୍ରାନ୍ତିରେ ବହୁତ ସାରା ପନିପରିବାରେ ତରକାରୀ କରିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ତ ପକେଇଛି 22 ପ୍ରକାର ପରିବା। ତ ଆପଣମାନେ କେତେ ପ୍ରକାର ପରିବା ପକାଇଛନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିକି କହିବେ କେତେ ପ୍ରକାର ପରିବା ପକାଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଯେ ମୁଁ ମୋର ତରକାରୀର ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, ମୋତେ ଟାଇମ୍ ନଥିଲା ସେଇଥିପାଇଁ। ଆଉ ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ ମନ୍ଦିର ଯିବି ବୋଲି ସେଇ ହିସାବରେ ରହିଗଲି। ସୋ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଆଉ ମୋର ତ କ'ଣ ରୋଷେଇରେ କରିଛି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଲଞ୍ଚ ପାଇଁ କ'ଣ ବନେଇଛି। ସୋ ଚାଲନ୍ତୁ ଯିବା, ଆଗେ ମନ୍ଦିର ପଳେଇବା। ମନ୍ଦିରରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବା।
ଗାଁରୁ ପଇସାଟା ସବୁ।
ଏପଟା ତାଙ୍କର କଟେଇ ଯାଇଛି। ସୋ ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିରକୁ। ଆଉ ସେ ତ ସବୁବେଳେ ବାଇପାସ୍ ସର୍ଟ ସର୍କିଟ ରାସ୍ତା ଧରନ୍ତି, ମାନେ ସବୁବେଳେ ବାଇପାସ୍ ରୋଡ଼। ସୋ ଚାଲିଛୁ ଆମର ବାଇପାସ୍ ରୋଡ଼। ଆଉ କ'ଣ କରିବା, ଏଇଟା ଜୀବନ ଆଉ।
ତ ମୁଁ କେଉଁ ମନ୍ଦିର ଯାଉଛି, ଆପଣମାନେ ଗେସ୍ କରିକି କହିପାରିବେ ନିହାତି। ଆଉ ଏଇ ଆଖପାଖରୁ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ କି ପାଖାପାଖି ମାନେ ଏଇ ଏରିଆର ଲୋକମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ତ ସେମାନେ ନିହାତି ଗେସ୍ କରି କହିପାରିବେ ମୁଁ କେଉଁ ମନ୍ଦିରକୁ ଯାଉଛି। ଆଉ ଏଇ ମନ୍ଦିରଟା କେଉଁ ଗାଁରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିକି କହିବେ। ସୋ ମନ୍ଦିରରେ ତ ବହୁତ ଭିଡ଼ ଥିବ, କାହିଁକିନା ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ ଏଇ ଜିନିଷ ଯାକରେ, ସୋମବାର ଏଇ ଜିନିଷରେ ବହୁ ମାନେ ଦିନ ରାତିରେ ବହୁତ ଲୋକ ଭିଡ଼ ହୁଅନ୍ତି। ସବୁ ଭିଡ଼ ହୁଅନ୍ତୁ କି ଯାହା ହୁଅନ୍ତୁ, ଆମକୁ ଭଗବାନଙ୍କ ଦର୍ଶନ କରିବାର ଅଛି। କିନ୍ତୁ ଇଏ ଭିତରକୁ, ମନ୍ଦିର ଭିତର ମାନେ ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ମନ୍ଦିର ପରିସର ପ୍ରାଙ୍ଗଣ ଦେଖେଇ ଦେଉଛି, ଆଉ ଆପଣମାନେ ଗେସ୍ କରିକି ଜାଣିସାରିବେଣି ଯେ ମୁଁ କେଉଁ ମନ୍ଦିରକୁ ଆସିଛି ବୋଲି। ସୋ ଧନ ପଛଆଡ଼େ ମୋର, ସେ ଯାଇକି ଭୋଗ ନେଇକି ଆସୁଛନ୍ତି। ଆମେ ମା ଝିଅ ଚାଲିଲୁ ମନ୍ଦିର ଭିତରକୁ। ସୋ ଆଉ ଭଲ ମନ୍ଦ ଦିନକରେ ମନ୍ଦିର ନ ଆସିଲେ ଭଲ ଲାଗେନି। ଆଉ ବାହାରେ ଯେତେ ଟେନସନରେ ଥାଏ, ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିଯିବ ମାନେ ମାଇଣ୍ଡ ପୁରା ଶାନ୍ତ। ଆଉ ପୋଖରୀ ଭିତରେ ଏଇଟା ଗୋଟେ ନୂଆ ଜିନିଷ କରିସାରିଲେଣି, ମାନେ ପାଣି ପଡୁଛି, ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ରାତିରେ ବହୁତ ବଢିଆ ଲାଗିବ ଅବଭିୟସଲି। ସୋ ଚାଲ ଯିବା, ଝିଅକୁ ତ ଧରିକି ଆସିଛି, ତା ଜୋତା ଫୋତା ଖୋଲିଦେବା, ପାଦ ଧୋଇବି, ତାପରେ ଯାହା ଯାଇକି କରିବୁ। ଆଉ ଝିଅ ଏଇଠି ଖାଲି ଫାର୍ଷ୍ଟ ଟାଇମ୍, ମାନେ ସେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ହେଲା ତାର ମନ୍ଦିର ଆସିବା। ଫାର୍ଷ୍ଟ ଟାଇମ୍ ତ ସେ ଯାଇଥିଲା ହିଙ୍ଗୁଳା ମନ୍ଦିର ତାର ବର୍ଥଡେରେ, ତ ସେକେଣ୍ଡ ଟାଇମ୍ ସେ ଏଇଠିକି ଆସିଛି। ସିଏ ଜାଣି ଭାବୁଥିବ ଯେ ଆମେ କୁଆଡ଼େ ପଳେଇ ଆସିଲୁ। ଇଏ ହେଲା ଶ୍ରୀ ଓମ୍ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ଏଇ ମନ୍ଦିରଟି କୋଉ ଗାଁରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବ। ମୁଁ ତ କହିବି ଦେଇଛି ଅଲରେଡ଼ି ଗାଁର ନାଁ, ହେଲେ ବି ମୋତେ କମେଣ୍ଟ ବକ୍ସ ଦେଇ କମେଣ୍ଟ କରିକି କହିବେ। ସୋ ମନ୍ଦିର ପ୍ରାଙ୍ଗଣ ଏତେ ସୁନ୍ଦର, ଏତେ ସୁନ୍ଦର, ଆଉ ଚାରିଆଡ଼େ ମନ୍ଦିର ପରିସର ବି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସାଇଡ୍ରେ ପୁରା ବଡ଼ ହଲ୍ ବି ଅଛି। ଆପଣମାନେ ବାହାଘର, ବ୍ରତଘର, ୟାନି ବର୍ଥଡେ, ସବୁ ଜିନିଷ କରିପାରିବେ। ଏଇଠି ସବୁ ସୁବିଧା ଅଛି। ଆଉ ଏଠି ଖାଇବା ପାଇଁ, ମାନେ ଖାଇବା ପାଇଁ ବାହାରେ ଖାଇବା ପାଇଁ ପଡ଼େନି, ତା ପାଇଁ ବି ବଡ଼ ହଲ୍ ଗୋଟେ ଅଛି ସାଇଡ୍ରେ, ଆପଣମାନେ ଦେଖିପାରୁଥିବେ। ପ୍ରସାଦ ସେବନ ଭବନ ସେଇଠି ପୁରା ଲେଖା ହେଇଛି। ଆଉ ସବୁ ଠାକୁର ଅଛନ୍ତି, କନକ ଦୁର୍ଗା ମା ଅଛନ୍ତି, ତାରିଣୀ ଅଛନ୍ତି, ଶନିଦେବ ଅଛନ୍ତି, ବଜରଙ୍ଗବଲି ଅଛନ୍ତି, ଗଣେଶ ଠାକୁର ଅଛନ୍ତି। ମାନେ କୋଉ ଠାକୁର ଆପଣ ଏଠି ଖୋଜିବେ, ତ ସମସ୍ତେ ଅଛନ୍ତି। ତ ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏଇଠି ବାହାରୁଛି ଘରକୁ ଯିବା ପାଇଁ। ଆଉ ମୁଁ ଟିକେ କହିଲି କି ମୋ ପଛର ମାନେ ବ୍ୟାକଗ୍ରାଉଣ୍ଡଟା କେମିତି ଥିବ, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଉ ବହୁତ ଭଲ ଲାଗେ ମୋତେ ମନ୍ଦିର, ଯେକୌଣସି ମନ୍ଦିର ଯାଅ, ଆମର ମନ ଶାନ୍ତି ହେଇଯିବ। ଯେତେ ଟେନସନ୍ ନେଉଥାଏ, ମୁଁ ପୁରା ମନ୍ଦିର ଭିତରକୁ ପଶିଲେ ଟେନସନ୍ ପୁରା ଦୂରେଇଯିବ। ଆଉ ଶ୍ରୀ ଗଣେଶ, ଗଜାନନ, ବିଘ୍ନସେନ ଆଉ ବିନାୟକ ମହାଦେବ ପ୍ରଥମେ ବସିଛନ୍ତି ମନ୍ଦିର ସାମ୍ନାରେ। ଆଉ କଣ କରିବା, ସେ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇ ସାରିଲା ପରେ ଝିଅ ପୁଣି ଖାଇବ, ବହୁତ ସାରା କାମ ଅଛି।
ସାରିଲାଣି। ମନ୍ଦିରରୁ ଆସି ସାରିଲା ପରେ ମୁଁ ସକାଳୁ ସକାଳୁ କ'ଣ କ'ଣ କରିଛି ସବୁ ଆଉ କ'ଣ ସାରିକି ଯାଇଥିଲି, ସବୁ ଚାଲନ୍ତୁ ଯିବା କିଚେନ୍କୁ ଡାଇରେକ୍ଟ। ତ ସକାଳୁ ମୁଁ ତରକାରୀ ଅଲରେଡ଼ି କରିଦେଇଛି, ଗରମଣା ତରକାରୀ। ଦେଖ, ତରକାରୀ ମୁଁ ପୁରା କରିକି ଜଷ୍ଟ ଓହ୍ଲେଇକି ଗଲି ଆଉ ଭାତ ବି ରାନ୍ଧି ଦେଇଛି ଆଉ ପ୍ରେସରରେ ବସିଛି ମୋର ହେଉଛି ଡାଲମା। ସେ ଡାଲମାକୁ ଖାଲି ଛୁଙ୍କ ଦେବା, ଆଉ କିଛି ନାହିଁ।
ସକାଳୁ ଅଲରେଡ଼ି ଧନ ପୂଜା କରିସାରିଥିଲେ, କିନ୍ତୁ ମୁଁ ଭୁଲବଶତଃ ଆଜି ବଡ଼ ମସ୍ତ ବଡ଼ ଭୁଲ ଗୋଟେ କରିଦେଇଥିଲି, ଯେଉଁଟାକି ମୁଁ କିଚେନରେ ପାଣି ରଖେ, ସେଇ ପାଣିଟା ଟୋଟାଲି ବି ଆଜି ଚେଞ୍ଜ କରିକି ରଖିନଥିଲି। ଆଉ ମୋତେ ଜଣେ କହିଥିଲେ ଯେ ତୁମ କିଚେନ୍ ରୁମ୍ରେ ଗୋଟେ କାଚ ପାତ୍ରରେ ପାଣି ରଖିବ ବୋଲି ଆଉ ସେଇଥିରେ ଧଳା ଫୁଲ ଦେବ ବୋଲି। ସୋ ମୁଁ ସେଇ ତାଙ୍କ କଥାଟାକୁ ମାନିକି କରୁଛି। ସେ ଯେ କେହି ବି କୁହନ୍ତୁ, ଛୋଟ ହଉ ବଡ଼ ହଉ ଯାହା ବି ହଉ, କିଛି ନା କିଛି କାରଣ ଥିବ ଆଉ ସେ କିଛି କାରଣ ଜାଣିଥିବେ ବୋଲି ସେଇ ଜିନିଷଟା କହିଛନ୍ତି। ସୋ ତାଙ୍କ କଥାଟା ମୁଁ ମାନିକି ପାଳି ନେଉଛି। ଆଉ ମୁଁ ଏଇଠି ପାଣି ରଖି ଦେଉଛି ଝରକାରେ। ଯୋଉଠି ମନି ପ୍ଲାଣ୍ଟ ଗଛ ରଖିଛି, ମୁଁ ସେ ସାଇଡ଼ରେ ରଖୁଛି, କାରଣ ସେଇ ସାଇଡ଼ରେ ମୋର କିଛି ବି କାମ ନାହିଁ, ନା ଶୁଙ୍କୁଡ଼ି ହେବ ନା କ'ଣ ହେବ ନା କିଛି ହେବନି। ତ ମୁଁ ସେଇଥିପାଇଁ ସେଇଠି ରଖିଛି। ଆଉ ବହୁତ ବଡ଼ ବଡ଼ ହେଇଗଲାଣି ବି ମୋ ମନି ପ୍ଲାଣ୍ଟ ଗଛ। ପାଣି ସେଇଠି ରଖିଦେଇକି ଯିବି ବର୍ତ୍ତମାନ ମୁଁ ଡାଲମାରେ ଛୁଙ୍କ ଦେବା ପାଇଁ। ମୁଁ ଡାଲମାରେ ଛୁଙ୍କ ଦେବି। ମୁଁ ଡାଲମା ଖୋଲି ନଥିଲି, କିନ୍ତୁ ସେତେବେଳେ ମାମା କହିଲେ ଯେ ମୋତେ ଭୋକ ଲାଗିଲାନି, ମୋତେ ଭାତ ଦେ ଖାଇବା ପାଇଁ। ତାପରେ ଧନ ବି କହିଦେଲେ ଯେ ମୋତେ ବି ଭୋକ ଲାଗିଲାନି, ମୋତେ ଖାଇବା ପାଇଁ ଦେ। ସେ ସକାଳୁ ଗାଧେଇଲା ମାତ୍ରକେ ସେ ପଖାଳ ଖାଆନ୍ତି। ପୂଜା ସରିଲା ପରେ ସେ ସାଙ୍ଗେ ସାଙ୍ଗେ ପଖାଳ ଖାଏ। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଉପାସରେ ଅଛନ୍ତି, କାରଣ ସେ ମନ୍ଦିର ଯିବା ପାଇଁ ହେଲେ ବି ଦିନ ଯାକ ଉପାସ ରୁହ କହିଲେ ବି ସେ ଉପାସରେ ରହିଯିବେ। ସୋ ତାଙ୍କ ପାଇଁ ମୁଁ କହିଲି, ମାମା ତ ଖାଉଛନ୍ତି ଖାଉଛନ୍ତି, ତାଙ୍କ ସହିତ ମୁଁ ତାଙ୍କୁ ମା ପୁଅଙ୍କୁ ଦେଇଦିଏ ଖାଇବା ପାଇଁ, ତାପରେ ମୁଁ ଡାଲମା ଫୁଟେଇବି ବୋଲି। ତ ଆଜି ତ ତରକାରୀରେ କିଛି, ଆଜି ତ ତରକାରୀ ମାନେ ଖାଲି କେବଳ ଗରମଣା ତରକାରୀ କରୁଛି ଆଉ ବୁଟ ଡାଲମା କରୁଛି, ସେତିକି। ଆଉ କାରଣ ଆଜି ଗରମଣା ସଂକ୍ରାନ୍ତି ଯେହେତୁ, ଗର୍ଭ ଫଟେଇକି ଆମେ ଗରମଣା ତରକାରୀ ଖାଇବା କଥା। କିନ୍ତୁ ଲୋକ ନୁହଁ, ଆମର ପୂର୍ବପୁରୁଷ ମାନେ କୁହନ୍ତି, ଯୋଉଠି ୟାନିକି ମୋ ଶାଶୁ ବି କୁହନ୍ତି, ଆଉ ମୁଁ ଆଗରୁ ବି ଶୁଣିଛି ବହୁତ ସାରା ଲୋକମାନଙ୍କଠୁ। ସୋ ତାଙ୍କମାନଙ୍କର ଆଜ୍ଞାକୁ କଥାକୁ ପାଳନ କରିକି ମୁଁ ଗୋଟେ ଆଜି ବଡ଼ ତରକାରୀ, ବେଶୀ ତରକାରୀ ଆଉ ଗୋଟେ ଭଲ ଡିସ୍ ତରକାରୀଟା କରିଛି, ଯୋଉଟାକି ଗରମଣା ତରକାରୀ, ଆମ ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍ ପର୍ବ। ଆଉ ବହୁତ ସାରା ପର୍ବକୁ ଆମେ ଓଡ଼ିଆମାନେ ବହୁତ ବଢ଼ିଆରେ ବହୁତ ଆନନ୍ଦ ନେଇକି ପାଳନ କରନ୍ତି, ଯେଉଁଟାକି ଗରମଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମାନେ ବହୁତ ସାରା ପର୍ବ ଏମିତି ଅଛି କି ଆମେ ବହୁତ ଖୁସିରେ ଆଉ ବହୁତ ଖୁସି ମନରେ ତାକୁ ପାଳିବା ପାଇଁ ଉତ୍ସାହର ସହିତ ଦେଖିକି ଅନେଇକି ବସିଥାଉ। ତା ଭିତରେ ଦେଖିଲି ମୁଁ ପ୍ରେସର ଖୋଲିକି, ଆଉ ବୁଟ ମହାରାଣୀ ଫିଟି ନାହାନ୍ତି, ସିଝି ଯାଇଛନ୍ତି କିନ୍ତୁ ସେ ଫିଟି ନାହାନ୍ତି। ସେଇଥିପାଇଁ ମୁଁ କହିଲି କି ତାକୁ ମୁଁ ଟିକେ ଘୋଟି ଦେବି ଭଲସେ, ଆଉ ପାଣି ବି କମ୍ ଅଛି, ସୋ ସେଇଥିପାଇଁ ତାକୁ ଘୋଟିକି ପୁଣି ଥରେ ତାକୁ ମୁଁ ବସେଇଦେବି ଗ୍ୟାସରେ, ଆଉ ଭଲସେ ସେ ଫୁଟିଗଲେ ତାପରେ ମୁଁ ତଡ଼କା ଲଗେଇଦେବି। ଆଉ ଆଜି ଆମର ବହୁତ ସାରା ପ୍ଲାନିଂ ଅଛି, ଆଉ କ'ଣ କ'ଣ ଆସିଛି ଆମ ଘରକୁ ଆପଣମାନେ ତ ନିହାତି ଦେଖିବେ। ଆଉ ଆସିଯାଇଛି ପୁଅର ବହି, ବ୍ୟାଗ୍, ତାର ସବୁ ଯେତେ ସ୍କୁଲ ତା ସାମାନ ରଖିବା ପାଇଁ ଗୋଟେ କବୋର୍ଡ ନେଇ ଆସିଛୁ, ଯେଉଁଟାକି ତା ସ୍କୁଲ ଜିନିଷ, ତା ସ୍କୁଲ ଡ୍ରେସ୍, ବ୍ୟାଗ୍, ବହି ଏସବୁ ରଖିବା ପାଇଁ ମୋତେ ଯେତେ ଅସୁବିଧା ହେଉଥିଲା, ମୁଁ ବହୁତ ହଇରାଣ ହେଉଥିଲି। ସେଇଥିପାଇଁ ଧନକୁ ବହୁତ ଦିନ ହେଲାଣି କହୁଥିଲି, ସେ କିନ୍ତୁ ଆଣୁନଥିଲେ। କିନ୍ତୁ ଆଜି କାଳୀ ପୂଜା ପାଇଁ ମୋତେ ସରପ୍ରାଇଜ୍ ଆଣିକି ଦେଲେ। କହିଲେ, ମୁଁ ଏଇଟା ହେଉଛି ତୁମ ପାଇଁ କାଳୀ ପୂଜା ପାଇଁ ଗୋଟେ ଗିଫ୍ଟ ଆଣିଦେବି। ସୋ ମୁଁ କହିଲି, ମୋର କିଛି ଗିଫ୍ଟ ଫିଫ୍ଟ ଦରକାର ନାହିଁ, ମୋ ପୁଅ ପାଇଁ ଗୋଟେ କବୋର୍ଡ ନେଇ ଆସିବ। ସୋ ସିଏ ମୋ ଇଚ୍ଛାଟା ପୂରଣ କରିଦେଲେ ଆଉ ମୋ ପୁଅ ପାଇଁ କବୋର୍ଡ ନେଇ ଆସିଲେ। ସେଥିପାଇଁ ତାଙ୍କୁ ବହୁତ ସାରା thank you. ଆଉ କ'ଣ କ'ଣ ଆସିଛି କାଳୀ ପୂଜା ପାଇଁ, ସୋ ଚାଲନ୍ତୁ ଯିବା ଆଉ ଫୁଲ୍ ବ୍ଲଗ୍କୁ ୱାଚ୍ କଲେ ଯାଇକି ଜାଣିପାରିବେ।
ତ ଆସିଛି ଆମର ଦିୱାଲି ଉପଲକ୍ଷେ, ଏଇଟା ଆସିଛି ଆମର କାଳୀ ପୂଜା ଉପଲକ୍ଷେ। ୱାସିଂ ମେସିନ୍ଟା ଅଲରେଡ଼ି ଆମର ଖରାପ ହେଇଯାଇଥିଲା, ଯେଉଁଟାକି ୱାଶ୍ ଫଟୋଟା ଟୋଟାଲି ହେଉନଥିଲା। ତ ସେଇଥିପାଇଁ ଆଜି ପୁଣି ଗୋଟେ ନୂଆ ଆସିଗଲା।
ୱାସିଂ ମେସିନ୍ଟା ଖରାପ ହେଇଯାଇଥିଲା ବୋଲି ସେଥିପାଇଁ କାଳୀ ପୂଜା ଉପଲକ୍ଷେ ୱାସିଂ ମେସିନ୍ଟା ଆସିଗଲା। କିନ୍ତୁ ସୁନା କିଣିବାର ଅଛି, କିନ୍ତୁ ସୁନା କିଣା ହେବନି ଏବେ, ନେକ୍ସଟ ମନ୍ଥରେ ସୁନା କିଣିବା। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହୁଏନି। ତ ପୁଣି ଥରେ ଚାଲନ୍ତୁ ଯିବା ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଏଇଟା ହେଉଛି ବାବୁର କବର୍ଡ, ଆଉ ବାବୁର ବହି ଯୋଉଠି ରଖୁଥିଲି ସେଇଟାକୁ ମୁଁ କ୍ୟାରି କରିଦେଇଛି ଆଉ ଗୋଟେ ରୂପରେ। ତ ଅଲଗା ଯୋଉ ଜିନିଷ, ମାମାଙ୍କର ମେଡିସିନ, ଇଏ ସିଏ, ଯୋଉଟାକି ଝିଅର ହାତ ପାଉଥିଲା, ମୁଁ ସେଥି ପର୍ଯ୍ୟନ୍ତ ତାକୁ ଉଠେଇ ଦେଇଛି। ଆଉ ତାର ହାତ ଟୋଟାଲି ପାଉନି, ସେ ଖାଲି ଟେଙ୍ଗେଇ ହେଉଛି ଲୋ ମା।